ହୋଇଥିବା ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ସିଡିଏସ୍ ବିପିନ ରାୱତଙ୍କ ସମେତ ଅନ୍ୟ ସମସ୍ତଙ୍କୁ ସ୍ଥାନୀୟ ଏମ୍‌ଭି-୭୯ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ମହଲରୁ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରାଯାଇଛି। ଗତକାଲି ତାମିଲନାଡୁର କୁନ୍ନୁରରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ସିଡିଏସ୍ ବିପିନ ରାୱତଙ୍କ ସହିତ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଆଜିର ଏହି ଶ୍ରଦ୍ଧାଞ୍ଜଳୀ ଅର୍ପଣ କାର୍ଯ୍ୟକ୍ରମରେ ସଂଘର ସଭାପତି ଜିତେନ୍ଦ୍ର କୁମାର ଷଡ଼ଙ୍ଗୀ, ଦୀପକ ଦତ୍ତ, ସଞ୍ଜୀବ କୁମାର ବୈଦ, ସୁନୀଲ ଆଇସ୍, ସଚିନ କୃଷ୍ଣ ସାନା, ଚନ୍ଦ୍ରମଣି ଜେନା, ଶମ୍ଭୁ ବାକ୍ସି, ପ୍ରହ୍ଲାଦ ଦାସ, ଅଶୋକ ନାହକ, ବିକେ ବାଲା, ରାକେଶ ମଣ୍ଡଳ, ରିକି ବାରିକ, ପ୍ରଭାତ କୁମାର ସାହା, ସୁରଜ କୁମାର ବେହେରା, ପ୍ରସଞ୍ଜିତ ରଙ୍ଗ ଆଦି ପ୍ରମୁଖ ଉପସ୍ଥିତ ରହିଥିଲେ। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।